ଅଭାବନୀୟ ଘଟଣା। ବ୍ୟାରିକେଡ଼ରେ ଫସିଗଲା କୁନି ପୁଅ ମୁଣ୍ଡ। ପୁଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ଘଟଣା। ବ୍ୟାରିକେଡ୍ ଭିତରେ ପଶିଗଲା ଜଣେ କୁନି ପିଲାର ମୁଣ୍ଡ। ବ୍ୟାରିକେଡ୍ ଭିତରେ ଥିବାବେଳେ ଜଣେ କୁନି ପିଲାର ମୁଣ୍ଡ ପଶିଯାଇଥିଲା। ତେବେ ସୁରକ୍ଷିତ ଭାବେ କୁନି ପିଲାର ମୁଣ୍ଡକୁ ବ୍ୟାରିକେଡ୍ ଭିତରୁ ବାହାର କରିବା ପାଇଁ ଉଦ୍ୟମ କରିଥିଲେ ପୁରୀ ପୋଲିସ। 2 ମିନିଟ୍ ପରେ ବ୍ୟାରିକେଡ୍ ଭିତରୁ କୁନି ପୁଅକୁ ସୁରକ୍ଷିତ ଭାବେ ପୋଲିସ ଉଦ୍ଧାର କରିବା ପରେ ପରିବାର ଲୋକେ ଆଶ୍ୱସ୍ତ ହୋଇଥିଲେ। ରବିବାର ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଥିଲା ଶ୍ରୀମନ୍ଦିରରେ। ତେବେ ରତ୍ନଭଣ୍ଡାରର ଯାଞ୍ଚ କାର୍ଯ୍ୟ ଚାଲିଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ କୁନି ପିଲାଟି ନିଜ ପରିବାର ଲୋକଙ୍କ ସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଥିଲା। ସେହି ସମୟରେ କୁନି ପିଲାଟି ବ୍ୟାରିକେଡ୍କୁ ଲାଗିକରି ଠିଆ ହୋଇଥିବା ସମୟରେ ମୁଣ୍ଡଟି ବ୍ୟାରିକେଡ୍ ଭିତରେ ପଶି ଯାଇଥିଲା। କିଛି ସମୟ ପାଇଁ ପରିବାର ଲୋକେ ବିଚଳିତ ହୋଇପଡ଼ିଥିଲେ। ଗତ କିଛି ବର୍ଷ ତଳେ ମଧ୍ୟ ଏଭଳି ଘଟଣା ନଜରକୁ ଆସିଥିଲା। ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।